Hi guys, welcome back to our YouTube channel Odia BS Lifestyle Vlogs କୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ବାହାରିଛୁ ଗୁଣ୍ଡିଚାଘାଇ।
ଆମେ ବର୍ତ୍ତମାନ ବାହାରିଗଲୁ 50 କିଲୋମିଟର ଦୂରରେ ଥିବା ଏକ ସୁନ୍ଦର ଜଳପ୍ରପାତ ଗୁଣ୍ଡିଚାଘାଇ।
ଆମେ ପହଞ୍ଚିଗଲୁ ଖଜୁରିଆ ଛକ, ଡାହାଣକୁ ଯିବା।
ଗୁଣ୍ଡିଚାଘାଗି ମଧ୍ୟ କୁହନ୍ତି। କେନ୍ଦୁଝର ଜିଲ୍ଲାରେ ଏହି ଜଳପ୍ରପାତଟି ଅବସ୍ଥିତ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଏବଂ ଏହାର ରହସ୍ୟ ଜାଣନ୍ତୁ।
ମଲ୍ଲିପଶି, ଏ ହେଉଛି ମଲ୍ଲିପଶି ମାର୍କେଟ। ଦେଖନ୍ତୁ ମାର୍କେଟ।
ଏ ହେଉଛି ଢେଙ୍କିକୋଟ ମାର୍କେଟ। ଏଇଠୁ ଆମେ ବାମକୁ ଯିବା।
ଇଏ ହେଉଛି ମେନ୍ ରୋଡ଼। ଏଇଠୁ ଆଉ ଘଟଗାଁ ରହିଲା 3 କିଲୋମିଟର। ଏଇଟା ହେଉଛି ଘଟଗାଁ କଲେଜ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଟଗାଁ ମାର୍କେଟ, ଆପଣମାନେ ଦେଖିପାରୁଥିବେ।
ଏଠୁ ଆମେ ଡାହାଣକୁ ଯିବା। ଇଏ ହେଉଛି ଦେଖନ୍ତୁ ଗୁଣ୍ଡିଚାଘାଇକୁ ରାସ୍ତା। ବହୁତ ଭିଡ଼, ବହୁତ ଦୂର ଦୂର ଜାଗାରୁ ଲୋକ ଆସୁଛନ୍ତି ସବୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ବାସ୍, ଆମେ ବର୍ତ୍ତମାନ ଆମର ଗୁଣ୍ଡିଚାଘାଗି ରାସ୍ତାରେ ଯାଉଛେ। ଏଇ ହଁ, ଦେଖନ୍ତୁ ଲେଖା ହେଇଛି ଗୁଣ୍ଡିଚାଘାଗି 7 କିଲୋମିଟର। ଗୁଣ୍ଡିଚାଘାଗି ଜଳପ୍ରପାତକୁ ସ୍ୱାଗତ।
ଯିବା ଆସିବା ପାଇଁ ଆପଣମାନେ ଦେଖିପାରୁଥିବେ ଭଲ ପିଚୁ ରାସ୍ତାର ବ୍ୟବସ୍ଥା ରହିଛି।
ଏଇଠି ବୋଧେ ପାର୍କିଂ ହେବ। ହଁ, ଆମକୁ ଡାକିଲେଣି ଯେ ପାର୍କିଂ ପାଇଁ। ହଁ, ଏଠି ପାର୍କିଂ ହେଉଛି। 10 ଟଙ୍କା। ବାଇକ୍ ପାର୍କିଂ କେଉଁଟା? ଭିତରକୁ ଯିବ ତ ବାଇକ୍? ନିଅନ୍ତୁ।
ଏହା ଗୋଟିଏ ପିକନିକ୍ ସ୍ପଟ୍ ମଧ୍ୟ।
ସେପଟେ ଫୋର୍ ହ୍ୱିଲର୍ ପାର୍କିଂ।
ଏହା ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ।
ଦେଖିବା, ଆମେ ଭିତରକୁ ଯିବା, ଗାଡ଼ି ପାର୍କିଂ କରିବା। ଯିବ ତ ଏଠି ସବୁ ଦେଖନ୍ତୁ ପରିବା। କୋଉଠି ରଖିବା? ସିଧା। ହଁ, କେଇଟା ପଡ଼ିଲା? ଏଇଠି ସେ।
ଆପଣମାନେ ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ଉପରୁ ତଳକୁ ଖସୁଛି।
ପ୍ରାୟ 50-60 ଫୁଟ ଉଚ୍ଚତାରୁ ଅନେକ ଗୁଡ଼ିଏ ଧାରରେ ବିଭକ୍ତ ହୋଇ ପଡ଼ୁଛି ମୁସଳ ନଦୀର ଜଳଧାର। ଆପଣ ଯେକୌଣସି ସମୟରେ ଏହି ଜଳପ୍ରପାତକୁ ବୁଲିବା ପାଇଁ ଆସିପାରିବେ। ଅକ୍ଟୋବରରୁ ମାର୍ଚ୍ଚ ମାସରେ ବୁଲିବାକୁ ଆସିଲେ ଭଲ। ବହୁତ ଦୂର ଦୂର ଜାଗାରୁ ପର୍ଯ୍ୟଟକମାନେ ଆସନ୍ତି ପିକନିକ୍ କରିବା ପାଇଁ ଏବଂ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଆସନ୍ତୁ ବୁଲିବାକୁ, ବହୁତ ସୁନ୍ଦର ଜାଗା। ଆପଣ ଯେତେ ଟେନସନ୍ ଥିଲେ ବି ଏମିତି ଜାଗାକୁ ଆସିଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ।
ଗୁଣ୍ଡିଚାଘାଇ କାହିଁକି ନାମ ଦିଆଯାଇଛି, କାରଣ କ'ଣ, ଏହାର ରହସ୍ୟ କ'ଣ, ଲୋକମାନେ ଯାହା କୁହନ୍ତି ବହୁତ ବର୍ଷ ତଳର କଥା।
ଗୁଣ୍ଡିଚି ନାମକ ବୁଢ଼ୀ ଲୋକଟିଏ ଯାଉଥିଲା। ସେ ଦେଖିଲା ତାର ଗୋଟିଏ ପାଖରେ ବହୁ ମାତ୍ରାରେ ପାଣି ଅଛି ଓ ଅନ୍ୟ ପାଖରେ ଗୋଟିଏ ଗାଈ ଶୋଷରେ ବିକଳ ହେଉଛି। ସେ ପାଣିକୁ ପିଇବା ପାଇଁ ପଥୁରିଆ ଜାଗା ଏବଂ ଉଚ୍ଚରେ ପାଣି ଥିବାରୁ ଗାଈଟି ସେ ଜାଗାକୁ ଯାଇପାରୁନି ଓ ନିଜର ଶୋଷ ମେଣ୍ଟାଇ ପାରୁନି। ଏହା ଦେଖି ବୁଢ଼ୀ ଲୋକଟି ଦୁଃଖିତ ହେଲା ଓ କଷ୍ଟେ ମଷ୍ଟେ କିପରି ସେ ପଥରରୁ ଗାଈଟି ପାଣି ପିଇପାରିବ, ସେଥିପାଇଁ ଗୋଟିଏ ଛୋଟ ଘାଇ କରିଦେଲା, ଯାହାଫଳରେ ପଥର ଉପରୁ ପାଣି ଆସି ତଳେ ପଡ଼ିଲା ଓ ଗାଈଟି ଆନନ୍ଦରେ ପାଣି ପିଇଲା ଓ ଶୋଷ ମେଣ୍ଟାଇଲା। ସେହିଦିନଠାରୁ ସେହି ବୁଢ଼ୀ ଅନୁସାରେ ନାମକରଣ କରାଯାଇଛି ଗୁଣ୍ଡିଚାଘାଇ ବା ଗୁଣ୍ଡିଚାଘାଗି।